ବ୍ୟାରେଜରୁ ପାଣିକୁ ଡେଇଁଥିବା ଯୁବକଙ୍କୁ ଦୀର୍ଘ ୧୬ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ କିଶନନଗର ଓଡ଼ପଡ଼ା ଅଞ୍ଚଳର ସମରଜିତ ବାରିକ ବୋଲି ଜଣାପଡ଼ିଛି। ପ୍ରତିଦିନ ପରି ଗତକାଲି ସକାଳୁ ଘରୁ କାମକୁ ଆସିଥିଲେ ସମରଜିତ। ତେବେ ଦିନ ଦ୍ୱିପହରେ ନିଜ ସ୍ତ୍ରୀକୁ ଭିଡ଼ିଓ କଲ୍ କରିବା ପରେ ବିରୂପା ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଥିଲା। ଘଟଣା ପରେ ଜଗତପୁର ଥାନା ପୋଲିସ ଓ ଚୌଦ୍ୱାର ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ ୧୬ ଘଣ୍ଟା ଧରି ଚାଲିଥିବା ଅପରେସନ ପରେ ବିରୂପା ନଦୀରୁ ସମରଜିତଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଗତପୁର ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଏହାସହ ଘଟଣାର ପ୍ରକୃତ କାରଣ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ସମରଜିତ କାହିଁକି ବିରୂପା ନଦୀକୁ ଡେଇଁ ପଡ଼ିଲେ, ତାହାକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି।
ହଁ, କାଲି ଆମକୁ ପାଖାପାଖି 3ଟା ସମୟରେ ଆମେ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ଆମର ଏଠି ବିରୂପା ପୋଲ ଉପରେ ପାଣିକୁ ଡିଆଁ ମାରି ଦେଇଛନ୍ତି। ଆମେ ତୁରନ୍ତ ଆସି କାଲି ଖୋଜାଖୋଜି କରିଥିଲୁ, କିନ୍ତୁ କାଲି ସନ୍ଧ୍ୟା ହେଇଯିବାରୁ ଆଉ ଆମେ ପୋଷ୍ଟପୋଣ୍ଡ କରିଥିଲୁ ରେସ୍କ୍ୟୁ କାର୍ଯ୍ୟକୁ। ପୁଣି ଆଜି ସକାଳେ ଆମେ ଭୋର ସକାଳୁ ଆସିକି ବଡ଼ି ଖୋଜିଥିଲୁ ଏବଂ ସନ୍ଧ୍ୟାବେଳେ ତାଙ୍କୁ ରେସ୍କ୍ୟୁ କରାଯାଇଛି, ତାଙ୍କ ବଡ଼ିକୁ ରିକଭର କରାଯାଇଛି।
କୋଉଠି ମିଳିଲା ଡେଡ୍ ବଡି? କୋଉଠି ମିଳିଥିଲା? ନଦୀର କୋଉ ଜାଗାରେ?
ନଦୀର ମଝିରୁ ପୁରା ମିଳିଲା। ଯୋଉ ଜାଗାରେ ଆମ ଗେଟ୍ ଅଛି, ଫ୍ରଣ୍ଟରୁ ଜଷ୍ଟ 100 ମିଟର ଫ୍ରଣ୍ଟରୁ ମିଳିଲା।
ସାର୍, ଚ୍ୟାଲେଞ୍ଜିଂ କେମିତି ଥିଲା ଗୋଟେ ଲୋକ?
ନିହାତି ଆମେ କାଲି ବି ସ୍କୁବା ପିନ୍ଧିକି ଡିପ୍ ଡାଇଭିଂ କରିଥିଲୁ, ନଦୀ ଭିତରୁ ଡାଇଭିଂ କରିଥିଲୁ, ସ୍କୁବା ପିନ୍ଧି ଭିତରେ ଖୋଜା ଖୋଜି କରିଥିଲୁ ଏବଂ ଭିତରେ କରେଣ୍ଟର ବହୁତ ପ୍ରଖର ସ୍ରୋତ ଥିଲା, ଯାହାଫଳରେ ଆମେ ମଧ୍ୟ ତଳେ ଠିକ୍ସେ ଖୋଜାଖୋଜି କରିପାରୁନଥିଲୁ, ଆମକୁ ଭସେଇ ନଥିଲା। ଆଜି ମଧ୍ୟ ଆଉ ଦୂରରେ ଯେଉଁ ଆମର ଗୋଟେ ଅଛି ବ୍ରିଜ୍ ପାଖରେ ଗୋଟେ ରେଲୱେ ଟ୍ରାକ୍ ପଡ଼ିଯାଇଛି, ଆମେ ଭାବି ସେଠି ବି ରହିବା ପାଇଁ ରହିଯାଇଥିବ କାଳେ ଭାବିକି ତା ତଳେ ମଧ୍ୟ ଆଜି ଗଭୀର, ବହୁତ ଗଭୀର ଥିଲା, ତା ତଳେ ମଧ୍ୟ ଆଜି ଖୋଜାଖୋଜି କରିଥିଲୁ। ପରେ ସନ୍ଧ୍ୟାବେଳେ ବଡ଼ିକୁ ଆମେ ଏଠି ରିକଭରି କଲୁ।
ସାର୍, କେତେ ଘଣ୍ଟା ପାଖାପାଖି?
ପାଖାପାଖି ୧୬ ଘଣ୍ଟାରୁ ୧୭ ଘଣ୍ଟା ପାଖାପାଖି ଲାଗିଲା ଆମକୁ ରିକଭରି କରିବା ପାଇଁ ବଡ଼ି।
ବ୍ୟୁରୋ ରିପୋର୍ଟ, ନିର୍ଭୀକ ଓଡ଼ିଶା।